ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଡିଆରଡିଏ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା। ଏଲିଜିବଲ୍ କ୍ରାଇଟେରିଆ କ'ଣ ରଖାହେଇଛି, ଏକ୍ଜାମିନେସନ୍ ଫିସ୍ ଏବଂ ଆପଣ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରଖାହେଇଛି, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହିବାକୁ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ। ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ହେବେ, ସେମାନେ ମଧ୍ୟ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ ପିଡିଏଫ୍ ଫାଇଲକୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ ପିଡିଏଫ୍ ଫାଇଲଟି ଏବଂ ନୋଟିଫିକେସନଟି ଯାହା ଆସିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ପୁରୀ ତରଫରୁ। ଆପଣ ଯଦି ପୋଷ୍ଟ ଦେଖିବା, ଆପଣଙ୍କର ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, MGNREGA ଅଣ୍ଡରରେ ଆପଣଙ୍କର ଯେଉଁ ଜିଆର୍ଏସ୍ ପୋଷ୍ଟଟି ଯାଉଛି, ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଣ୍ଡର ଜବ୍ ରହୁଛି। ଦେଖନ୍ତୁ, ଆପଣଙ୍କର ସାଲାରୀଟି ₹7,000 ରଖାହେଇଛି। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଇଗଲା, ତ ଆପଣଙ୍କ ସାଲାରୀଟି ରିଭାଇଜ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଭ୍ୟାକେନ୍ସି ପୋଜିସନ୍ ଉପରେ ଦେଖିବା, ଆପଣଙ୍କର ଟୋଟାଲ୍ 26ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଓମେନ୍ମାନଙ୍କ ପାଇଁ ଆଠଟି ପୋଷ୍ଟ ସଂରକ୍ଷିତ ରଖାଯାଇଛି। ଦେଖନ୍ତୁ, ଅନରିଜର୍ଭ ପାଇଁ 13ଟି, ଓମେନ୍ମାନଙ୍କ ପାଇଁ ଚାରିଟି, ଏସ୍ଇବିସି ପାଇଁ ତିନୋଟି, ଓମେନ୍ମାନଙ୍କ ପାଇଁ ଗୋଟେ। ସେମିତି ଏସ୍ଟି ଏସ୍ସି ପାଇଁ ଆପଣଙ୍କର ଚାରୋଟି, ଓମେନ୍ମାନଙ୍କ ପାଇଁ ଗୋଟେ, ଏସ୍ଟି ପାଇଁ ଆପଣଙ୍କର ଛଅଟି, ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟର ସଂରକ୍ଷିତ ରଖାଯାଇଛି। ଫ୍ରେଣ୍ଡସ୍, ସେମିତି ଆମେ ଯଦି ଏଲିଜିବିଲିଟି ଉପରେ ଦେଖିବା, ଆପଣଙ୍କର ଦେଖନ୍ତୁ, ପୋଷ୍ଟ ଗ୍ରାମ ରୋଜଗାର ସେବକ, ଯାହାକି ଆପଣଙ୍କ ଜିଆର୍ଏସ୍ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ ଉପରେ ଦେଖିବା, ଆପଣଙ୍କ ଏଜ୍ଟି 1/4/2019କୁ ଆପଣଙ୍କୁ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର। ମନ୍ଥଲି ସାଲାରୀ ଦେଖନ୍ତୁ, ଆପଣଙ୍କର ₹7,000ର ମନ୍ଥଲି ସାଲାରୀ ରଖାଯାଇଛି। ନେଚର ଅଫ୍ ଜବ୍ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣଙ୍କର ଫିଲ୍ଡ ୱାର୍କ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣ ଦଶମ, +2 କିମ୍ବା ତାଠୁ ଇକ୍ୱିଭାଲେଣ୍ଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଭଲ ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଓ ଲେଭେଲ୍ ଥିଲେ, ଯାହାକି ଆପଣ ଓଡ଼ିଆ ଲାଙ୍ଗୁଏଜରେ ଟାଇପ୍ କରିଦେଇପାରୁଥିବେ, ତ ଆପଣଙ୍କ ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟଟି ମେରିଟ୍ ଲେଭେଲ୍, ମେରିଟ୍ ବେସିସ୍ ଆପଣଙ୍କର ସିଲେକ୍ସନ୍ଟି କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୁରୀ ରେସିଡେଣ୍ଟସ୍ ଅଛନ୍ତି, କେବଳ ପୁରୀ ଡିଷ୍ଟ୍ରିକ୍ଟ ପିଲା ହିଁ ଆବେଦନ କରିପାରିବେ। ଅଲଗା ଡିଷ୍ଟ୍ରିକ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିନି। ଆସିଲେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତେଣୁକରି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସମସ୍ତେ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଦେଖିବା, ଏଜ୍ଟି ଦେଖନ୍ତୁ, ଆପଣଙ୍କୁ 1/4/2019କୁ ଆପଣଙ୍କୁ 18 ବର୍ଷରୁ 40 ବର୍ଷ ଭିତରେ ଦରକାର, ଯାହାକି ଆପଣ 1/4/2019କୁ ହିଁ ଆପଣଙ୍କ ଡେଟ୍ଟି କାଉଣ୍ଟେବୁଲ୍ କରାଯିବ। ଯେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯେଉଁ ଏଜ୍ଟି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଆପଣଙ୍କର ଏଜ୍ଟି ଧରାଯିବ। Matric certificate date of birth ହିସାବରେ ଆପଣଙ୍କ ଏଜ୍ଟି କାଉଣ୍ଟେବୁଲ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଏକ୍ଜାମିନେସନ୍ ଫିସ୍ ଉପରେ ଦେଖିବା, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ₹50 ରଖାହେଇଛି, ଯାହାକି ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ₹50 ରଖାହେଇଛି, ଯାହାକି ଦେଖନ୍ତୁ ନନ୍ ରିଫଣ୍ଡେବୁଲ୍ ଏବଂ ନନ୍ ଆଡ଼ଜଷ୍ଟେବୁଲ୍ ମଧ୍ୟ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଫେଭର କରିପାରିବେ ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ପୁରୀ। ଆପଣ ଏଠି ଡିଡି ମାଧ୍ୟମରେ ଡିଡି କରିବା ପାଇଁ ପଡ଼ିବ, ଯାହାକି ପେବୁଲ୍ ଆଟ୍ ପୁରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାଯାଇଛି। ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା ଆପଣ ଏଠି କେମିତି କ'ଣ ଆବେଦନ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, Project Director, District Rural Development, Puri, at post dist Puri, PIN 752001। Friends, ଦେଖନ୍ତୁ, ଏ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କଲାବେଳେ ଆପଣ ଯେଉଁ ଏନଭଲପ୍ ୟୁଜ୍ କରିବେ, ତାପରେ ଆପଣ ଷ୍ଟ୍ରିକ୍ଟଲି ମେନସନ୍ କରିବା ପାଇଁ ପଡ଼ିବ "Application for the post of GRS"। ଆପଣ ଏଠି ଷ୍ଟ୍ରିକ୍ଟଲି ଆପଣ ଆପ୍ଲିକେସନ୍ ଫର୍ମ ଉପରେ, ଏନଭଲପ୍ ଉପରେ ଆପଣ ଏଠି ଏଇ ଦେଖନ୍ତୁ, "Application for the post of GRS" strictly mention କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମ ଜବ୍ ପାଇଁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ସ ଅଛି। କ'ଣ ରହିଛି? ଆପଣ ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରୁଛନ୍ତି, ତ ଆପଣ ଏଠି ରିଜେକ୍ଟ କରାଯିବ। ଦେନ୍ ରହିଲା, ଆପଣ ଏଠି 10 କିମ୍ବା +2 ମାର୍କ ହିସାବରେ ଆପଣଙ୍କର ଏଠି ସିଲେକ୍ସନ୍ଟି କରାଯିବ ଏବଂ ଆପଣଙ୍କର HSC certificate ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଆପଣଙ୍କ ମାର୍କ, ସେଇଟା ହିଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ନିଆଯିବ। ସେଇଟା ଆପଣ ଏଜ୍ କାଲକୁଲେସନ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯେଉଁ ରିକ୍ରୁଟମେଣ୍ଟ ରହିବ, ଆପଣ ଏଠି କଲେକ୍ଟର କମ୍ ସିଓ, ଜିଲ୍ଲା ପରିଷଦ ପୁରୀ ଅଣ୍ଡର ରହିବ, ଯାହାକି ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣ ନିଜ ଜିଲ୍ଲାରେ ଆପଣ ଜବ୍ କରିପାରିବେ, ନିଜ ଗ୍ରାମ ପଞ୍ଚାୟତ ଜବ୍ କରିପାରିବେ କିମ୍ବା ଆପଣଙ୍କର କଲେକ୍ଟର କମ୍ ସିଓ ଜିଲ୍ଲା ପରିଷଦ ହିସାବରେ ଆପଣଙ୍କର ଜିଲ୍ଲା ପରିଷଦ ପୁରୀ ଅଣ୍ଡରରେ ଆପଣଙ୍କର ଜବ୍ଟି ଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ନିଜ ଜିଲ୍ଲାର କୌଣସି ପଞ୍ଚାୟତକୁ ମଧ୍ୟ ଟ୍ରାନ୍ସଫର୍ ନେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ରହି ସିଲେକ୍ସନ୍ଟି ରହିଛି, ଯାହା ରେଜଲ୍ଟ ପବ୍ଲିଶ ହେବ, ତ ଆପଣ ଏଠି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, www.puri.nic.in। ଆପଣଙ୍କର ଏଠି ଅପଡ଼େଟ୍ ଥିବ, ଆପଣ ଏଠି ଜାଣିପାରିବେ, ରେଜଲ୍ଟଟି ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଡକୁମେଣ୍ଟ କିଛି ସବମିଟ୍ କରିବେ, ଯାହାକି ଆପଣ ଆଟେଷ୍ଟେଡ଼ କରିବା ପାଇଁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ଼ କରିବା ପାଇଁ ପଡ଼ିବ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ତା ସହିତ ମାଟ୍ରିକର ମାର୍କସିଟ୍, ତା ସହିତ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ +2ର ମାର୍କସିଟ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ଯାହାକି ଓ ଲେଭେଲ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ଦେଖିବା। ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି ଆପଣଙ୍କର 25/7/2019। ତା ପୂର୍ବରୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ଫିସ୍ଟି ଜେନେରାଲ ଓବିସି କ୍ୟାଟାଗୋରୀ ପାଇଁ ଏକ୍ଜାମିନେସନ୍ ଫିସ୍ ଯେଉଁ 50 ଟଙ୍କା ରଖାଯାଇଛି, ତାକୁ ମଧ୍ୟ DD କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟି। ଆପ୍ଲିକେସନ୍ ଫର୍ମଟି ଆପଣ ପୁରା ଷ୍ଟ୍ରିକ୍ଟଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ହିସାବରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମର PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣ ଜଣେ ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।